ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ଯେଉଁ ଜାଗାରେ, ତାକୁ ଅଟକେଇ ଦିଆଗଲା, ତାକୁ ଆଗକୁ ଯିବାକୁ ଦିଆଗଲାନି, ଯୋଉଟାକି ଆମର ବୁକ୍ ସାର୍କୁଲାର 47କୁ ବି ଭାୟୋଲେଟ୍ କରୁଛି। ବୁକ୍ ସାର୍କୁଲାର 47 କହୁଛି କି ମାନ୍ୟବର ବିଧାୟକମାନେ ଯେଉଁ ଜାଗା ବି ଯାଇପାରିବେ ଓ ସରକାରୀ ଅଫିସକୁ ବି ଯାଇପାରିବେ ଏବଂ ଅଫିସର ମାନେ ତାଙ୍କୁ ରିସିଭ୍ କରିବେ, ତାଙ୍କୁ ଗେଟ୍ ତକ ଛାଡ଼ି ଆସିବେ। ଏ ସରକାରରେ ଉଲ୍ଟା ହେଉଛି, ମନ୍ତ୍ରୀମାନେ ଅଫିସରଙ୍କ ପାଇଁ, ପାଣ୍ଡିଆନଙ୍କ ପାଇଁ ତରି ପକାଉଛନ୍ତି, ଚୌକି ପକାଉଛନ୍ତି, ଗାତ ଖୋଲୁଛନ୍ତି ଏବଂ ନିମ୍ନ ସ୍ତରର କାର୍ଯ୍ୟମାନେ ବି କରୁଛନ୍ତି। ଏଇଠି ଆମେ କହିବା ଲାଗି ଚାହୁଁ, ଆମେ ସମସ୍ତେ କଂଗ୍ରେସ କର୍ମୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଜାଗାରେ ବି ଭିକେ ପାଣ୍ଡିଆନ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମୁହଁରେ, ଶରୀରରେ କାଲି ଫିକିବୁ ଏବଂ ତାଙ୍କୁ ଅଣ୍ଡା। କାଲି ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ଯେଉଁ ଜାଗାରେ, ତାକୁ ଅଟକେଇ ଦିଆଗଲା, ତାକୁ ଆଗକୁ ଯିବାକୁ ଦିଆଗଲାନି, ଯୋଉଟାକି ଆମର ବୁକ୍ ସାର୍କୁଲାର 47କୁ ବି ଭାୟୋଲେଟ୍ କରୁଛି। ବୁକ୍ ସାର୍କୁଲାର 47 କହୁଛି କି ମାନ୍ୟବର ବିଧାୟକମାନେ ଯେଉଁ ଜାଗା ବି ଯାଇପାରିବେ ଓ ସରକାରୀ ଅଫିସକୁ ବି ଯାଇପାରିବେ ଏବଂ ଅଫିସର ମାନେ ତାଙ୍କୁ ରିସିଭ୍ କରିବେ, ତାଙ୍କୁ ଗେଟ୍ ତକ ଛାଡ଼ି ଆସିବେ। ଏ ସରକାରରେ ଉଲ୍ଟା ହେଉଛି, ମନ୍ତ୍ରୀମାନେ ଅଫିସରଙ୍କ ପାଇଁ, ପାଣ୍ଡିଆନଙ୍କ ପାଇଁ ତରି ପକାଉଛନ୍ତି, ଚୌକି ପକାଉଛନ୍ତି, ଗାତ ଖୋଲୁଛନ୍ତି ଏବଂ ନିମ୍ନ ସ୍ତରର କାର୍ଯ୍ୟମାନେ ବି କରୁଛନ୍ତି। ଏଇଠି ଆମେ କହିବା ଲାଗି ଚାହୁଁ, ଆମେ ସମସ୍ତେ କଂଗ୍ରେସ କର୍ମୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଜାଗାରେ ବି ଭିକେ ପାଣ୍ଡିଆନ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମୁହଁରେ, ଶରୀରରେ କାଲି ଫିକିବୁ ଏବଂ ତାଙ୍କୁ ଅଣ୍ଡାମାଡ଼ କରିବୁ। କାଲି ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ଯେଉଁ ଜାଗାରେ, ତାକୁ ଅଟକେଇ ଦିଆଗଲା, ତାକୁ ଆଗକୁ ଯିବାକୁ ଦିଆଗଲାନି, ଯୋଉଟାକି ଆମର ବୁକ୍ ସାର୍କୁଲାର 47କୁ ବି ଭାୟୋଲେଟ୍ କରୁଛି। ବୁକ୍ ସାର୍କୁଲାର 47 କହୁଛି କି ମାନ୍ୟବର ବିଧାୟକମାନେ ଯେଉଁ ଜାଗା ବି ଯାଇପାରିବେ ଓ ସରକାରୀ ଅଫିସକୁ ବି ଯାଇପାରିବେ ଏବଂ ଅଫିସର ମାନେ ତାଙ୍କୁ ରିସିଭ୍ କରିବେ, ତାଙ୍କୁ ଗେଟ୍ ତକ ଛାଡ଼ି ଆସିବେ। ଏ ସରକାରରେ ଉଲ୍ଟା ହେଉଛି, ମନ୍ତ୍ରୀମାନେ ଅଫିସରଙ୍କ ପାଇଁ, ପାଣ୍ଡିଆନଙ୍କ ପାଇଁ ତରି ପକାଉଛନ୍ତି, ଚୌକି ପକାଉଛନ୍ତି, ଗାତ ଖୋଲୁଛନ୍ତି ଏବଂ ନିମ୍ନ ସ୍ତରର କାର୍ଯ୍ୟମାନେ ବି କରୁଛନ୍ତି। ଏଇଠି ଆମେ କହିବା ଲାଗି ଚାହୁଁ, ଆମେ ସମସ୍ତେ କଂଗ୍ରେସ କର୍ମୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଜାଗାରେ ବି ଭିକେ ପାଣ୍ଡିଆନ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମୁହଁରେ, ଶରୀରରେ କାଲି ଫିକିବୁ ଏବଂ ତାଙ୍କୁ ଅଣ୍ଡା।